ହାଇ ଫ୍ରେଣ୍ଡସ୍, ଏବେ ସୁଭଦ୍ରା ଯୋଜନାର ଆପଣମାନଙ୍କୁ 18 ତାରିଖ ମିଳିବା କଥା, କିନ୍ତୁ 18 ତାରିଖ ବଦଳରେ ଏବେ କେଉଁ ତାରିଖରେ, କେଉଁ ଡେଟ୍ରେ ଆପଣମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା, ସେ ଉପରେ ଜାଣିବା। ଆଉ ତା ସହିତ କେଉଁମାନଙ୍କୁ 10,000 ଟଙ୍କା ଆଉ କେଉଁମାନଙ୍କୁ 5,000 ଟଙ୍କା ମିଳିବ, ସେସବୁ ଆମେ ଏ ଭିଡ଼ିଓ ଭିତରେ ଆମେ ପୁରା ଡିଟେଲ୍ସ ଜାଣିପାରିବା। ତେବେ ସୁଭଦ୍ରା ଯୋଜନାର 18ରୁ ଏବେ 22 ତାରିଖ କରାଯାଇଛି। ଆଉ 22 ତାରିଖ କନଫର୍ମ କି ସେଇଟା ଫେକ୍ ନ୍ୟୁଜ୍, ଆପଣମାନେ ଏଠି ରିଅଲ୍ ଜାଣିପାରିବେ। ତେବେ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆସିଛି ଏକ ବଡ଼ ଖବର, ଯେଉଁଟାକି ସୁଭଦ୍ରା ଯୋଜନାର ଆପଣମାନଙ୍କୁ ଏଠି ଖାସ୍ ଭିଡ଼ିଓ। ଆଉ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ସୁଭଦ୍ରା ଯୋଜନାର ଏବେ ରିଅଲ୍ ଡେଟ୍, ମାନେ କେଉଁ ତାରିଖରେ ଆପଣମାନଙ୍କୁ କନଫର୍ମ ମିଳିବ ଆଉ 10,000 ଟଙ୍କା କାହାକୁ ମିଳିବ ଆଉ ତା ସହିତ 5,000 ଟଙ୍କା କାହାକୁ ମିଳିବ, ସେସବୁ ବି କଥା ହେବା। ତେବେ ଯଦି ଭିଡ଼ିଓ ଆଗକୁ ବଢ଼ିବା ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ ଆଉ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ତେବେ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ଯେଉଁ ବଡ଼ ଖବର ଆସୁଛି, ଯେଉଁଟାକି ଏବେ ସୁଭଦ୍ରା ଯୋଜନା ପୁଣି ଥରେ ଯାହାକି ଏଇ ମାସରେ ବଞ୍ଚିତ ହିତାଧିକାରୀଙ୍କୁ ଟଙ୍କା ଦିଆଯିବ ଆଉ ଯେଉଁମାନେ ନୂଆ ଅନଲାଇନ୍ ଆବେଦନ କରିଛନ୍ତି ସେମାନଙ୍କୁ ବି ମିଳିବ। ଆଉ ତା ସହିତ ଯେଉଁମାନଙ୍କର ଟେକ୍ନିକାଲ ଇସ୍ୟୁ ଅଛି, ସେମାନଙ୍କୁ ବି ତାଙ୍କର କିଛି ପ୍ରୋବ୍ଲେମ୍, ଟେକ୍ନିକାଲ ଇସ୍ୟୁ ପ୍ରୋବ୍ଲେମରୁ ତାଙ୍କୁ ଟଙ୍କା ମିଳିନଥିଲା, ସେମାନଙ୍କୁ ବି ଟଙ୍କା ମିଳିବ। ତେବେ କେଉଁମାନଙ୍କୁ କେତେ ଟଙ୍କା, ସେଇଟା ଆପଣମାନେ କନଫର୍ମ ହେଇପାରିବେ ଏ ଭିଡ଼ିଓରେ। ତେବେ ରିଏଲ୍ ଆଉ ଆପଣମାନେ କେଉଁ ତାରିଖରେ କନଫର୍ମ ସେଇଟା ମିଳିବ, ସେଇଟା ବି ଜାଣନ୍ତୁ। ତେବେ ଦେଖନ୍ତୁ, ଏଠି ଯାହାକି ଆସିସାରିଛି, ଟ୍ୱିଟ୍ରେ ମଧ୍ୟ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ଏଠି ସୁଭଦ୍ରା ଯୋଜନାର ନୂତନ ଭାବେ ଯୋଡ଼ି ହୋଇଥିବା ହିତାଧିକାରୀମାନଙ୍କୁ ଜାନୁଆରୀ 18 ତାରିଖ ଏହି ରବିବାର ମିଳିବା କଥା, କିନ୍ତୁ ଜାନୁଆରୀ 18 ତାରିଖ ବଦଳରେ ଜାନୁଆରୀ 22 ତାରିଖରେ ସୁଭଦ୍ରା ସହାୟତା ଅର୍ଥରାଶି ପ୍ରଦାନ କରାଯିବ, ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଯାହାକି ସୂଚନା ଦେଇଛନ୍ତି। ଆଉ ଏଇଟା ଆପଣମାନେ ଏମିତି କିଛି ଫେକ୍ ଆପଣମାନଙ୍କୁ ଦେଖୁନାହିଁ, ଆପଣଙ୍କୁ ସ୍କ୍ରିନସଟ୍ ଦେଖୁଛି, ଯେଉଁଟାକି ଟ୍ୱିଟରରେ ବି ଲେଖାଯାଇଛି। ତେବେ ନ୍ୟୁଜ୍ କ'ଣ ଆସିଛି ସେଇଟା ଦେଖନ୍ତୁ, 22ରେ ମହିଳାଙ୍କୁ ମିଳିବ 10,000 ଟଙ୍କା। ତେବେ ସାମ୍ନାକୁ ଆସିଲା ନୂତନ ନୂଆ ତାରିଖ, 18ରେ ନୁହେଁ, ଏହି ଦିନ ଖାତାକୁ ଆସିବ ସୁଭଦ୍ରା ଟଙ୍କା, ଜାଣନ୍ତୁ କାହାକୁ ମିଳିବ। ଆଉ ତେବେ ଆପଣମାନେ ଏଠି ସୁଭଦ୍ରା ଯୋଜନାର କିଛି ଆପଣମାନେ ଖବର ଜାଣିପାରିବେ। ତେବେ ଏଠି ଆପଣଙ୍କୁ କୁହାଯାଇଛି ଯେ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବା ସୁଭଦ୍ରା ଟଙ୍କା, ଏକା ଥରକେ ଦୁଇଟି କିସ୍ତି ଟଙ୍କା ପଠାଇବେ ରାଜ୍ୟ ସରକାର। 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଖୁସିର କଥା ଯେ ବାଦ ପଡ଼ିଥିବା ହିତାଧିକାରୀ ବି ଏଥିରେ ଲାଭବାନ ହେବେ। ଏନେଇ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ସୁଭଦ୍ରା ଯୋଜନାର ଖୁସି ଖବର ଆସିଯାଇଛି ଆଉ ଆପଣମାନଙ୍କୁ ଏହି 22 ତାରିଖରେ ମିଳିବାକୁ ଯାଉଛି। ତେବେ ଦେଖନ୍ତୁ, ଆହୁରି କ'ଣ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାଙ୍କ ସୂଚନା ଅନୁସାରେ ପ୍ରଥମ କରି ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ମହିଳା ଓ କୌଣସି କାରଣରୁ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଥିବା ମହିଳାମାନଙ୍କୁ ଏହି ଟଙ୍କା ମିଳିବ। ରାଜ୍ୟରେ ବିକାଶ ପାଇଁ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ବିକାଶମୁଖୀ ଯୋଜନା, ଯାହାକି ମଧ୍ୟରୁ ସୁଭଦ୍ରା ଯୋଜନା ଗୋଟିଏ। ତେବେ ଦର୍ଶକ ବନ୍ଧୁ, ଯେଉଁଟାକି ଏବେ ସୁଭଦ୍ରା ଯୋଜନାର ବର୍ଷକୁ ଦୁଇଟି କିସ୍ତି ମଧ୍ୟରେ ଯାହାକି 10,000 ଟଙ୍କା ମିଳିବା ଆଉ ତା ସହିତ ଏବେ ଜାନୁଆରୀରେ ଯେଉଁମାନେ ବଞ୍ଚିତ ହୋଇଛନ୍ତି ସେମାନଙ୍କୁ ମଧ୍ୟ 10,000 ଟଙ୍କା ଦେବାକୁ କହିଛନ୍ତି। ତେବେ 5,000 ଟଙ୍କା କେଉଁମାନଙ୍କୁ ମିଳିବ, ସେଇଟା ବି ଆମେ ଜାଣିପାରିବା। ଆଉ ସୁଭଦ୍ରା ଯୋଜନାର କେତେ ଲିଷ୍ଟ ଆସିଛି, ସେଇଟା ବି ଆମେ ଚାଲନ୍ତୁ ଜାଣିବା। ତେବେ ସୁଭଦ୍ରା ଯୋଜନା ଯାହାକି ବଡ଼ ଖବର ଆସିଯାଇଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଠି ଦେଖିପାରୁଥିବେ, ଏହି ଯୋଜନାରେ ପ୍ରତିବର୍ଷ 10,000 ଲେଖାଏଁ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ତିନିଟି କିସ୍ତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର, କିନ୍ତୁ କୌଣସି ନା କୌଣସି କାରଣ ପାଇଁ ପ୍ରତି କିସ୍ତିରେ କିଛି ମହିଳା ବଞ୍ଚିତ ହୋଇଛନ୍ତି। ସେହି ମହିଳାମାନଙ୍କୁ ଆସନ୍ତା ସପ୍ତାହରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବା ନେଇ ରାଜ୍ୟ ସରକାରଙ୍କର ସୂଚନା। ଏହି କ୍ରମରେ ଚଳିତ ଥର ଯାହାକି ମୋଟ 4,57,681 ଜଣଙ୍କୁ ସୁଭଦ୍ରା ଅର୍ଥ ମିଳିବ। ତେବେ ଦେଖନ୍ତୁ, ମୋଟ 4,57,681 ଜଣ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ଅର୍ଥ ମିଳିବ। ଏହି ତାଲିକାରେ ପ୍ରଥମ କରି ସୁଭଦ୍ରାରେ ସାମିଲ ହୋଇଥିବା 1,78,000 ହିତାଧିକାରୀ ଓ ଆବେଦନକାରୀ ବଞ୍ଚିତ ହୋଇଥିବା ପ୍ରାୟ 2,80,000 ହିତାଧିକାରୀଙ୍କୁ ସାମିଲ କରିଛନ୍ତି। ତେବେ 1,78,000 ହିତାଧିକାରୀ ଆବେଦନ କରି ବଞ୍ଚିତ ହୋଇଥିବା ପ୍ରାୟ ଯାହାକି 2,80,000 ହିତାଧିକାରୀ ସାମିଲ ଅଛନ୍ତି। ତେବେ ଖୁବ୍ ଶୀଘ୍ର ଏବେ ଜାନୁଆରୀ ଯାହାକି 22 ତାରିଖ ଦିନ ଆପଣମାନଙ୍କୁ ଏଥର ସୁଭଦ୍ରା ଯୋଜନାର ଖୁସି ଖବର ମିଳିବାକୁ ଯାଉଛି। ତେବେ ସୁଭଦ୍ରା ଯୋଜନାର ଏଥର ଆପଣମାନଙ୍କୁ ଜାନୁଆରୀ 22 ତାରିଖ ଦିନ ଯେଉଁମାନେ ବଞ୍ଚିତ ଅଛନ୍ତି, ସେମାନେ ଯେଉଁମାନେ ଆଗରୁ ଟଙ୍କା ପାଉନଥିଲେ ଅନଲାଇନ୍ ଆବେଦନ କରିକି, କିନ୍ତୁ ସେମାନଙ୍କୁ ଟଙ୍କା କିଛି କାରଣରୁ ଆସୁନଥିଲା, ତାହେଲେ ସେମାନଙ୍କୁ ଏକା ସାଙ୍ଗରେ ଦୁଇଟି କିସ୍ତି ମାନେ 10,000 ଟଙ୍କା ପ୍ରଦାନ କରାଯିବ। ନୂଆ ପଞ୍ଜୀକରଣ କରିବାର 1,78,398 ଜଣଙ୍କୁ ସାମିଲ କରାଯାଇଥିବାରୁ ସେମାନେ ପାଇବେ ପ୍ରଥମ କିସ୍ତି ଅର୍ଥ। ତୃତୀୟ କିସ୍ତି ପାଇଥିଲେ ବି ଟେକ୍ନିକାଲ ସମସ୍ୟା ପାଇଁ ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ସାମିଲ କରାଯାଇଛି। ତେବେ ଯେଉଁମାନେ ଦୁଇଟି କିସ୍ତିରୁ ବାଦ ପଡ଼ିଥିଲେ 2,55,265 ଜଣଙ୍କୁ, ସେମାନଙ୍କୁ ଏକା ସାଙ୍ଗରେ ଦୁଇଟି କିସ୍ତି ମିଳିବ। ଆଉ ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। ମୋଟ 250 କୋଟି ଟଙ୍କାର ସହାୟତା ରାଶି ଖାତାକୁ ଯିବ ବୋଲି କୁହାଯାଇଛି। ତେବେ ଆପଣମାନେ ଜାଣିପାରିଲେ ଏବେ ସୁଭଦ୍ରା ଯୋଜନାର କିଛି ଆପଣମାନେ ଅପଡେଟ୍। ଆଉ ଏ ଭିଡ଼ିଓରେ ଆପଣ ଏହା ଜାଣିପାରିଲେ ଯେ କେତେ ଜଣ ହିତାଧିକାରୀ ଯାହାକି 10,000 ଟଙ୍କା ପାଇବେ ଆଉ କେତେ ଜଣ ହିତାଧିକାରୀ 5,000 ଟଙ୍କା ପାଇବେ, ସେଇଟା ଆପଣମାନେ ଜାଣିପାରିଲେ। ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଏବେ ଜାଣିବା ଯେ କେମିତି ଆପଣମାନେ ସୁଭଦ୍ରା ଯୋଜନାର ଆପଣମାନେ ଲିଷ୍ଟ ଚେକ୍ କରିପାରିବେ। ତ ହିତାଧିକାରୀ ତାଲିକା ଉପରକୁ ଆସିକି ଆପଣମାନେ କ୍ଲିକ୍ କରିବେ ଆଉ ଏଠି ଆପଣମାନଙ୍କୁ ଅପସନ୍ ଆସିଯିବ, ଯେଉଁଟାକି ଆପଣଙ୍କର ଅସ୍ଥାୟୀ ହିତାଧିକାରୀ ତାଲିକା। ତେବେ ଜିଲ୍ଲା ଆଉ ତାପରେ ବ୍ଲକ, ତାପରେ ଏଠି ଜିପି ଆପଣଙ୍କ ସିଲେକ୍ଟ କରି ଦେଖନ୍ତୁ, ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପୁରା PDF list ଆସିଯିବ। ତେବେ ଯେଉଁମାନେ ନୂଆ ଆବେଦନ କରିଛନ୍ତି କିମ୍ବା ରିଜେକ୍ଟ ହେଇଥିଲା, ସେମାନେ ପୁଣି ଥରେ ଏବେ ଏହି ଲିଷ୍ଟରେ ଆସିଯାଇଛନ୍ତି। ଶୀଘ୍ର ଆପଣମାନେ ଯାଇକି ଆପଣମାନେ ଚେକ୍ କରିନିଅନ୍ତୁ। ତେବେ ଏ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।